ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ସେଇ ଅସାଧାରଣ ଭିଡ଼ିଓଟି। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। କିଏ ଦେଖା ହେବ? କାହାକୁ ଆମେ ଦେଖିବା? କ'ଣ ଅଦେଖା ରହିଯାଇଛି ଯେ ଦେଖିବା? ପୁରାଣରେ ତ ସବୁ ଲେଖା ଅଛି। ଏ ଚକ୍ଷୁ ଦେଖିଲା, ପାଟି ପଢ଼ିଲା, କର୍ଣ୍ଣ ଶୁଣିଲା, ତାହେଲେ ଆଉ କ'ଣ ଦେଖିବାର ଅଛି? କ'ଣ ଦେଖାହେବ ନା ଯେଉଁଟା ଲେଖା ନାହିଁ, ଅଲେଖା ରହିଛି, ଯେଉଁଟା ପୋଥିରେ ନାହିଁ, ନଥିରେ ନାହିଁ, ମତିରେ ଯେଉଁଟା ଅଛି, ସେଇଟା କ'ଣ? ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ। 1985 86 87 ଭିତରର ଗୋଟେ ଇଂଲିଶର ଗୋଟେ ଟପିକ୍ ଥିଲା, ପଢ଼ିଥିଲି 7 କ୍ଲାସ୍ରେ। ହୁଏତ ସେ ସମୟର ଯେଉଁ ସାର୍ ଥିବେ କିମ୍ବା ଯେଉଁ ଛାତ୍ର ସେ ସମୟକୁ ଏଇ ଅଲେଖା ପାଠ ଯିଏ ପଢ଼ିଥିବ, ସିଏ ହିଁ ଜାଣିଥିବ। କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମୁଁ ଆଜି ବ୍ରହ୍ମାଣ୍ଡର କଥା କହିବିନି। ସାଧାରଣ ଲୋକର ସଦାବେଳେ ଏଇ ଅସାଧାରଣ କଥାଟି ହେଉଛି ପିଣ୍ଡର କଥା। ମାନେ ଥରେ ଏ ଶରୀର ପିଣ୍ଡରେ 10 ଜଣ ପୁତ୍ର ଆନ୍ଦୋଳନ କରୁଛନ୍ତି ବା 10 ପାର୍ଟସ୍ କାହା ଏଗନେଷ୍ଟରେ ବା କାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ବା ସ୍ୱର ଉତ୍ତୋଳନ କରିଛନ୍ତି ନା ଷ୍ଟମାଚ୍, ପାକସ୍ଥଳୀର ବିରୁଦ୍ଧରେ। କାହା? ହେଡ୍ ଅଫ୍ କଣ୍ଟ୍ରୋଲ ପାଖରେ କହିଲେ, ଆମେ କର୍ଣ୍ଣଦ୍ୱୟ, ଚକ୍ଷୁଦ୍ୱୟ, ନାସା, ପାଟି, ହସ୍ତଦ୍ୱୟ ଆଉ ପାଦ, ଗୋଡ଼ଦ୍ୱୟ, ସେ ଯେଉଁ 10 ଅଙ୍ଗ, 10 ପାର୍ଟ, କହୁଛନ୍ତି ଆମେ କାଲିଠୁ ଆନ୍ଦୋଳନରେ ବସିଲୁ, ଆମେ ଆଉ କାର୍ଯ୍ୟ କିଛି କରିବୁ ନାହିଁ। ପାଟି କହିଲା, ମୁଁ ଆଉ କିଛି ଭକ୍ଷିବି ନାହିଁ। ଚକ୍ଷୁ କହିଲା, ମୁଁ ଆଉ କିଛି ଦେଖିବି ନାହିଁ। କର୍ଣ୍ଣ କହିଲା, ମୁଁ ଆଉ କିଛି ଶୁଣିବିନି। ନାସା କହିଲା, ମୁଁ ବି ଆଉ କାହିଁକି ଆଉ ଭିତରକୁ ପଠେଇବି, କିଛି ପଠେଇବାର ନାହିଁ। ହସ୍ତ କହିଲା, ମୁଁ କାର୍ଯ୍ୟ କଲାଠୁ ସିନା ଖାଦ୍ୟ ସଂଗ୍ରହ କରାହେଉଛି, ଏଠି ଭକ୍ଷା ହେଉଛି, ମୁଁ ବି ଆଉ ଖାଦ୍ୟ ପାଟି ପାଖକୁ ନେବିନି। ପାଦ କହିଲା, ଆଉ ମୁଁ ସିନା ଗଲାଠୁ ଇନକମ୍ କରିବାକୁ ତମେ ସମସ୍ତେ ଖାଉଛନ୍ତି। କିନ୍ତୁ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ପାଖରେ ଯେଉଁ କଥାଟି କହିଲେ ନା, କ'ଣ କହିଲେ ନା, ଆମେ ସବୁ ଖାଇବାକୁ ଦଉଛୁ, ଭିତରେ ଜଣେ ଅଛି, ସେ କିଛି କରୁନି। ଆମେ ବାହ୍ୟ ଅଙ୍ଗ ରହିଛୁ, ବାହ୍ୟ 10 ଭାଇ ରହିଛୁ, ତେଣୁ ଆମେମାନେ କର୍ମ କରିକି ଖାଇବାକୁ ଦେଲାଠୁ ଆଣିକି ଜଣେ ଖାଉଛି, ଭିତରେ ଖାଲି ଶୟନ କରୁଛି, ଅଳସୁଆ ହେଇଯାଇଛି, କିଛି କର୍ମ କରୁନି। ତେଣୁ ଆମେ ଆଜିଠୁ ଆନ୍ଦୋଳନ ସ୍ଥଗିତ କଲୁ, ଏ ଆନ୍ଦୋଳନରେ ବସିଲୁ, କୌଣସି ଖାଦ୍ୟ ସଂଗ୍ରହ କରିବୁନି କି କାମକୁ ଯିବୁନି, କିଛି କରିବୁନି। ଆମେ ଆଜି ଚୁପ୍ ହେଇକି ଏଠି ବସିଲୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏଇ ଆନ୍ଦୋଳନ କରିକି ଚୁପ୍ ହେଇକି ବସି ରହିବା ଭିତରେ ଚକ୍ଷୁ ହାଉଲେ ହାଉଲେ ଅଦୃଶ୍ୟ, ମାନେ ଦୃଶ୍ୟ ତାର ଅଦୃଶ୍ୟ ଭାବନା ଆସିଲା, ଶରୀର ଦୁର୍ବଳ ହେଇଗଲା ଚକ୍ଷୁର। କର୍ଣ୍ଣକୁ ଆଉ ସିଏ କିଛି ଶ୍ରୁତି ଜ୍ଞାନ ରଖିଲାନି ତାର, ସିଏ ହଜିଗଲାଣି, ତାର ଦୁର୍ବଳତା ଆସିଗଲା। ମୁଖ ଆଉ କିଛି ଭକ୍ଷିବା ପାଇଁ ତାର ଆଉ ଶକ୍ତି ପାଉନି। ନାସିକାର ମଧ୍ୟ ଦୁର୍ବଳ ଆସିଗଲାଣି, ସିଏ ଆଉ ଯାଉଛି ଆଉଛି, ଯେଉଁ ଗେଟ୍ କିପର ରହିଥିଲା ନା, ତାର ବି ଆଉ ଶକ୍ତି ପାଉନି। ହସ୍ତ ଯେଉଁ ପକାଉଥିଲା, ଉଠଉଥିଲା, ସିଏ ବି ଦୁର୍ବଳ ହେଇଗଲା। ଆଉ ପାଦ ଦୁଇଟା, ଗୋଡ଼ ଦୁଇଟା ଯାକ ଯେଉଁ, ସିଏ ବି ଦୁର୍ବଳ ହେଇଗଲା। କ'ଣ କରିଛନ୍ତି? ଅନଶନ କରିଛନ୍ତି, ଆନ୍ଦୋଳନ। କାହା ବିଷୟରେ? ଷ୍ଟୋମାଚ୍, ପାକସ୍ଥଳୀ, ଯିଏ ଭିତରେ ଧକ୍ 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 ଅହରହ 24 ଘଣ୍ଟା ସେ କାର୍ଯ୍ୟରତ। ହେଡ଼୍ ଅଫ୍ ଡିପାର୍ଟମେଣ୍ଟ କହିଲେ, ଆରେ କାହା ପାଇଁକା ତମେ ଏଠି ଆନ୍ଦୋଳନ କରି କରିକା ଏତେ କ୍ଷୀଣ ହେଇଗଲଣି?
ଖିଆ ପିଆ ସବୁ ଛାଡ଼ିକି ଏଠି ଅନଶନରେ ବସିଛ ନା? ଏ ଭିତରେ ଯିଏ ଅଛି ସେ କିଛି କରୁନି, ସେ ଅଳସୁଆ ଭଳିଆ ରହିଛି, ସବୁ ଖାଉଛି ପିଉଛି। ଆମେ ଖଟି ଖଟି ବାହ୍ୟ ଅଂଶ, ଆମେ ବାହାର ପୁଅ, ଜ୍ୟେଷ୍ଠ ପୁଅ, ପଦାରେ ଅଛୁ, ଖଟୁଛୁ, ସେ ଖାଉନି। ଚେତେଇ ଦେଲା, କହିଲା ରେ ଦେଖ, ଦିନ ରାତି 24 ଘଣ୍ଟା ସେ କାର୍ଯ୍ୟ କରୁଛି କି ନାହିଁ ଟିକେ ଶୁଣ। କର୍ଣ୍ଣ କହିଲା, ରେ କର୍ଣ୍ଣ, କର୍ଣ୍ଣଦ୍ୱୟ, ତମେ କ'ଣ କେତେବେଳେ ରେଷ୍ଟ ନଉନ? ଚକ୍ଷୁ, ତୁ 24 ଘଣ୍ଟା ଭିତରେ କ'ଣ 4 ଘଣ୍ଟା ତୁ ଟିକେ ନୀରବ ରହୁନୁ, ଆଖି ବନ୍ଦ କରିକି ଶୋଉନୁ, ତୁ ରେଷ୍ଟ ନଉନୁ? ପାଟି କହିଲା, ଆରେ ତୁ ଦିନକୁ 6 ଥର ଖା କି 9 ଥର ଖା, କ'ଣ ସବୁବେଳେ ପାଟିରେ ପୂରେଇକି ରଖୁଛୁ? ତୁ ତ ରେଷ୍ଟ ରହୁଛୁ ନା? ହଁ। ହସ୍ତକୁ ସେଇଭଳି କହିଲେ, କହିଲା ଆରେ ତୁ ତ ପୁଣି କ'ଣ ଦିନ ରାତି 24 ଘଣ୍ଟା ତୁ କାମ କରୁଛୁ, ଟିକେ ରେଷ୍ଟ ନେଉଛୁ ନା ନାଇଁ? ନା ହଁ। ପାଦ କହିଲେ, ତୁ କ'ଣ ଅହର୍ନିଶି ଚାଲୁଛୁ, ରେଷ୍ଟ ନେଉନୁ? ନା ହଁ। କହିଲା ଆରେ ଦେଖ, ଚେତନରେ ଥରେ ଦେଖେ। କହିଲା, ନିଶବଦ ଘରୁ ଶବଦ ହେଉଛି, ଦିବାନିଶି କାର୍ଯ୍ୟ ସେ କରୁଛି। କହିଲା ନିଶବ୍ଦ ଘରୁ ଶବ୍ଦ କେମିତି ଚାଲିଛି, ବିନ୍ଧାଣି ଯେମିତି ଠକ ଠକ କରି ମୂର୍ତ୍ତି କାରିଗର ମୂର୍ତ୍ତି ଗଢ଼ୁଥିବ, ଠକ୍ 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 ନିହଣ ଶବ୍ଦ, ମାର୍ତୁଡ଼ି ଶବ୍ଦ ଶୁଭୁଥିବ। କହିଲା ଆରେ ଚେତନରେ ଦେଖରେ, ଏ ଦଶ ଅଙ୍ଗ, 10 ପାର୍ଟସ୍ ଦେଖ, ଷ୍ଟୋମାଚ୍ କ'ଣ ରେଷ୍ଟ ନେଇଛି ନା ନାଇଁ ଆଜ୍ଞା? ନା ତାହେଲେ ଏ ଆନ୍ଦୋଳନ କାହା ପାଇଁ, ଏ ଅନଶନ କାହା ପାଇଁ କରୁଛ, କାହା ପାଇଁ? ସମସ୍ତେ ଜାଣିପାରିଲେ। କହିଲେ ଚେତନ ଯେତେବେଳେ ଚେତେଇ ଦେଲାନି କି ଜାଣିପାରିଲେ। ତେଣୁ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ, ନିଜେ ନିଜେ କାହିଁକି ଦୁର୍ବଳ ହେଇ ପଡ଼ିଛ, ବୁଝିପାରିଲେ ସେଇଭଳି। ତେଣୁ ଆଜି ସାଧାରଣ ଲୋକର ଏଇ ଚେତନ କଥା କହିଛି। କହିଲା ଏ ଶରୀରର ଦୁଇଟି ହସ୍ତ ଅଛି, ଯେମିତି ବ୍ରହ୍ମାଣ୍ଡ ଭିତରେ ଗୋଟେ ମାଆର ଦୁଇଟି ସନ୍ତାନ ଅଛି, ଆଜି ଦୁଇ ଦୁଇଙ୍କ ଭିତରେ ଜାଗା ବାଡ଼ିକି ନେଇକି ଦ୍ୱନ୍ଦ୍ୱ ହେଉଛି। ଦୁଇ ଦୁଇଟି ଗଛ ଅଛନ୍ତି, ବଡ଼ ଗଛଟି ସାନ ଗଛଟାକୁ ଛାଇ କରିଦେଉଛି, ସେ ଆଉ ଉଧଉନି। ଖାଲି ମନୁଷ୍ୟଙ୍କ ବିଷୟରେ ନାହିଁ, ପଶୁ ପକ୍ଷୀ କୀଟ ତରୁ ଲତା, ଏ ପିଣ୍ଡ ଆଉ ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ କଥା। କାରଣ ଦକ୍ଷିଣ ହସ୍ତ କହୁଛି ମୁଁ ଯେତିକି କର୍ମ କରୁଛି ରେ ବାମ ହାତ ତୁ ସେତିକି କାମ କରୁନୁ, ତେଣୁ ମୁଁ ଆଜିଠୁ କାର୍ଯ୍ୟ ପାଇଁ ଆନ୍ଦୋଳନ କରିବି। ସିଏ ବି ବିଦ୍ରୋହ ସୃଷ୍ଟି କରିଛି। କାରଣ ଯଦି ଶରୀର ଗୋଟେ ବୃକ୍ଷ, ଇଏ ଦୁଇଟି ଡାଳ, କହୁଛି ମୁଁ ଆଉ ମୋ ଡାଳରେ ପତ୍ର ରଖିବିନି, ମୁଁ ସୂର୍ଯ୍ୟଙ୍କଠୁ ଆଉ ଖରା ସଂଗ୍ରହ କରିବିନି କି ମାଟି ତଳୁ ପାଣି ସଂଗ୍ରହ ଆଉ ହେଇପାରିବନି, ରୋଷେଇ ଖାଇବା ବନ୍ଦ, ତୁ ମୋ ତୁ ଖଟୁନୁ, ତୁ ସବୁବେଳେ ପତ୍ର ଝଡ଼ା ଦେଇ ଦେଉଛୁ, ତୁ ରୋଷେଇରେ ଭାଗ ନେଉନି କି ଆହାର ସଂଗ୍ରହ କରିବାରେ ଭାଗ ନେଉନି ରେ ବାମ ଡାଳ, ତେଣୁ ଆଜିଠୁ ମୁଁ ଆନ୍ଦୋଳନ କଲି। କାରଣ ସେ ବୃକ୍ଷ ଯେମିତି ଦୁଇ ଡାଳ ପରସ୍ପର ଭିତରେ ଆନ୍ଦୋଳନ କରିଲେଣି, ଏ ଶରୀରରେ ମଧ୍ୟ ଦକ୍ଷିଣ ହସ୍ତ ଆଉ ବାମ ହସ୍ତ ଭିତରେ ଆନ୍ଦୋଳନ ଆସିଗଲାଣି। ଆଖି କହୁଛି ମୁଁ ଆଉ ଦେଖିବିନି, ଚକ୍ଷୁ କହୁଛି ମୁଁ ଦେଖିବିନି, କର୍ଣ୍ଣ କହୁଛି ମୁଁ ଆଉ ଶୁଣିବିନି, ପାଟି କହୁଛି ମୁଁ ଆଉ କହିବିନି। ତେଣୁ ଏଇ ତିନି ତତ୍ତ୍ୱର କଥା ଗାନ୍ଧୀଙ୍କର ଯେଉଁ ତିନି ମାଙ୍କଡ଼ର କଥା, ସେଇଭଳି ଏ ପିଣ୍ଡରେ ରଖିଲି। କହିଲେ ରଖିଲି ଦଶ ବାଟ ଲଗାଇଲି କବାଟ। ସେଇ ପ୍ରଭୁ ନିରାକାର ନିରଞ୍ଜନ ଯିଏ ଶୂନ୍ୟ, ସେ ଏଇ ବାଟ ରଖିଛନ୍ତି 10ଟା, କିନ୍ତୁ ସବୁ କବାଟ ଦିଆହେଇଛି। କିନ୍ତୁ ଏଠି ଆଉ କବାଟ ପାଖରେ କେହି କିପର ରହିବେନି, ସବୁ ଖୋଲିଯିବ, ପାଟି ଏ ବାଟେ ପଶିବ ସେପଟେ ବାହାରିବ। ସେଇ ହେଉଛି ଆସିକି ବେଳ ହେଇଗଲା। ହେଲା ଭାଇମାନେ, ସାଧାରଣ ଲୋକର ସେଇ ଅସାଧାରଣ ବାଣୀ, ପ୍ରତ୍ୟକ୍ଷ ନୁହେଁ ପରୋକ୍ଷରେ, ପରୋକ୍ଷ ଅକ୍ଷ। ତେଣୁ ସେଇ ଆଦ୍ୟ ଆଉ ଶେଷ କଥା କହିବି, ବେଳ ହେଇନି, ଆରମ୍ଭ ହେଇଗଲା ଏଇଠୁ। ପାଟିରେ ମଣିଷ ଯେଉଁଟା ଭକୁଥିଲା, ଏଇ ଯେଉଁ ପେଟଟା ହେଉଛି ଅଗ୍ନିକୁଣ୍ଡ, ଯାହା ହଉଥିଲା ହଜମ ହେଇଯାଉଥିଲା, ପୋଡ଼ିକି ଭସ୍ମ କରିଦେଉଥିଲା। ପେଟ ବି ଆନ୍ଦୋଳନ କରିବ ରେ ପାଟି, ତୁ ଯେତିକି ପୁରଉଛୁ ନା, ଡଷ୍ଟ ପୁରା ବା ଖାଦ୍ୟ ପୁରା ଯାହା ପୁରଉଛୁ, ମୁଁ ଆଉ କାମ କରିବିନି।
ଏପଟେ ଗୋଟା ପଶିବ, ହାତୀ ଖାଇଲା ଭଳିଆ କଇଁଥ ବେଲ, ସେପଟେ ଗୋଟା ବାହାରିବ, ସିଏ ଆଉ କାର୍ଯ୍ୟ କରିବେନି। ପରସ୍ପର ଶରୀର ଯେମିତି ଏ ବ୍ରହ୍ମାଣ୍ଡ ଭିତରେ ଗୋଟେ ବୋପାର ଯଦି 10 ପୁଅ ରହିଛନ୍ତି, ବାପ ଭାବେ ଯାହା ହଉ ମୁଁ ବହୁତ ବଡ଼ ବରଗଛ, ଏ ଓହଳ ରହୁଛନ୍ତି ମୋ ପୁଅ। କିନ୍ତୁ ପୁଅମାନେ କେହି ଆଉ ବାପାକୁ ସାହା ଭରସା ହେବେନି। ସେଇ ବେଳ ଆସିଗଲା, ଯେମିତି ଶରୀରରେ 10ଟା ବାହ୍ୟ ଅଙ୍ଗ ରହିଛି, କିନ୍ତୁ ଶରୀର ଭାରି ଖୁସି ହେଉଛି, ମୁଁ କେଡ଼େ ସୁନ୍ଦର, ମୁଁ କେତେ ବଳବୀର୍ଯ୍ୟଧାରୀ। କିନ୍ତୁ ଆଖି କହିବ ମୁଁ କିଛି ଦେଖିବିନି, ପାଟି କହିବ ମୁଁ କିଛି ଖାଇବିନି। ଦେଖୁଛନ୍ତି ଭାଇମାନେ, ଖା ଭୁଞ୍ଜୁ ଗିଳି। ଆଉ କେହି ଖାଉଛନ୍ତି ନା ଭୁଞ୍ଜୁଛନ୍ତି ନା ଗିଳୁଛନ୍ତି? ସବୁ ଷ୍ଟଲ୍ ଲଗେଇକି ଶୋଷୁଛନ୍ତି। ଏମିତି ବେଳ ଆସିଗଲା। ତାହେଲେ ଭଗବାନ ସୃଷ୍ଟି କରିଥିଲେ ଏଇ 32 ଦାନ୍ତ ବା ଯେତିକି ଦାନ୍ତ କାହିଁ ତାହେଲେ କରାହେଇଥିଲା? ତମେ ଯଦି ଶୋଷିଲ, ଶୋଷେ କିଏ ନା ଡାହାଣୀ ଚିରୁଗୁଣି ଯେଉଁ କୁହନ୍ତିନି ଡାଙ୍କିଣୀ, 64 ଯୋଗିନୀ ନବକୋଟି କାନ୍ତାୟନୀ, ସେଇମାନେ ଶୋଷନ୍ତି। ସେଇ ବେଳ ହେଇଗଲା, ଶୋଷିବେ ଖାଲି ଆଉ ଗ୍ରାସିବେ। ତେଣୁ ଏ ଶରୀର ତତ୍ତ୍ୱରେ ମୁଁ କହିବା କଥା କ'ଣ ନା, ଯେ ଶରୀରରେ ସମସ୍ତେ ପରସ୍ପର ଯେମିତି ପିଣ୍ଡରେ 10 ପୁଅ ଥିବେ, କେହି କାହା ଭିତରେ ଆଉ ପଡ଼ିବେ ନାହିଁ। ବୋପା ଥୁଣ୍ଟା ବରଗଛ ଭଳିଆ ହବ, ଷଣ୍ଢର ଗୋଟେ ଛୁଆ ମଲା ବେଳକୁ ଗହୀର ମଝିରେ। ଏ ଶରୀରରେ ଏତେ ରକ୍ତ ବଳ ବୀର୍ଯ୍ୟ ରହିଛି, କହିବେ ମୋର ଚାରି ବାହୁ ଅଛି, ହାତ ଅଛି ଦି ଦିଟା, ଗୋଡ଼ ଅଛି ଦି ଦିଟା, ଦି ଦିଟା ଚକ୍ଷୁ, ଦି ଦିଟା କାନ, ନାସିକା ଅଛି ଆଉ ପାଟି ଅଛି। 10 ପୁତ୍ର ମୋତେ ଘେରିକି ରହିଛନ୍ତି, ମୁଁ ମଧ୍ୟମ ଭାଗରେ ଅଛି। ନା, ସେଇ ବେଳ ହେଇଗଲା। ଏଇ ବେଳ ହେଲା 24 ଅଙ୍କରୁ 27 ଅଙ୍କ ଭିତରେ ମୀନ ଶନି ଯୋଗ ରହିଲା। ଯେଉଁଟା ଲେଖା ରହିଛି, ଅଲେଖାରେ ଆମେ ଚିନ୍ତା କରୁଛୁ, ଯେଉଁଟାକି ଲେଖା ନାହିଁ। ତେଣୁ ସାଧାରଣ ଲୋକର ଏଇ ଅସାଧାରଣ କଥା ଆଜି ଏତିକି ରଖୁଛି ଭାଇମାନେ। ଶରୀର ତତ୍ତ୍ୱର କଥା, ପିଣ୍ଡ ଆଉ ବ୍ରହ୍ମାଣ୍ଡର କଥା। ତେଣୁ ଆମେ ତ ବ୍ରହ୍ମାଣ୍ଡରେ ତ ଦେଖିନୁ, ତେଣୁ ପିଣ୍ଡରେ ଯାହା ଅନୁଭବ କରୁଛୁ। ଶରୀର କ୍ଷୀଣ ହେଇଯିବ, ଆଉ ବେଶୀ ଦିନ ନାହିଁ। ତେଣୁ ଭାଇମାନେ, ଯଦି ବାପ ମାଙ୍କ ବରଗଛ ଭଳିଆ ସଦୃଶ୍ୟରେ ପିତା ପୁତ୍ର ଦୁହିତା କନ୍ୟା ଯିଏ ସବୁ ଅଛ, ସବୁ ମନେ ରଖ, ସମସ୍ତେ ହେଉଛ ଓହଳ ଭଳି। ସମସ୍ତେ ସମସ୍ତିଙ୍କର ସେବା କର, ସମସ୍ତେ ସମସ୍ତିଙ୍କୁ ସମ୍ମାନ କର, ସମସ୍ତେ ସମସ୍ତିଙ୍କୁ ସାହାଯ୍ୟ କର। କାରଣ ଏଇ 2024 ବେଳଠୁ ଆସିଗଲା, ବରଗଛକୁ ତା ଓହଳ ତାକୁ ସାହାଯ୍ୟ କରିବନି। ତାହେଲେ କହିଲେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେହି। ପାଗଳା ବାୟା ଗୀତରେ ଲେଖିଲେ, କହିଲେ ଝାଡ଼ ବୋଲି ତୁହି ଯାହାକୁ କହୁଛୁ ତୋର ପରିବାର ସେହି। ଝାଡ଼ ଭିତରେ ହିଂସ୍ର ଜନ୍ତୁ ବାଘ ଭାଲୁ ଅଛନ୍ତି ବା ଜଙ୍ଗଲ, ସିଏ ବି ଜଙ୍ଗଲ ପରୋକ୍ଷରେ। କହିଲେ ହିଂସ୍ର ଜନ୍ତୁ ବୋଲି ବାଘ ସିଂହ ବୋଲି ତୁ ଯାହାକୁ ଭାବୁଛୁ, ହିଂସା ଆଚରଣ ତୋର ପରିବାରର ସେଇ। ତାହେଲେ କଣ୍ଟ ଗୀତ କିଏ? ତୋର ପୁତ୍ର ନାତି କନ୍ୟା ଦୁହିତା ଯେତିକ ହିଂସା ଆଚରଣ କରିବେ, ସେମାନେ ସବୁ କଣ୍ଟା ସାଜିବ ତୋ ପାଇଁ। ସେଟା ହେଲା କଣ୍ଟ ଗୀତ। ତାହେଲେ ନା ତୁ ଝାଡ଼ ଜଙ୍ଗଲ ଭିତରେ ରହ ବା ବଡ଼ ପରିବାର ଭିତରେ ରହ, ଆନନ୍ଦରେ ରହିବୁ। ଅବିକା ସମସ୍ତେ ଛୋଟ ପରିବାର କରିଛନ୍ତି। ପୁଅଟି ଏକୁଟିଆ ଥିଲା, ଭାଇ ବନ୍ଧୁ ଭାଉଜ ଭାଇ ବାପ ମାଆଙ୍କ ସହ ରହିଥିଲା। ଯେମିତି ଗୋଟେ ସ୍ତ୍ରୀ ପାଇଗଲା, ସଟ୍ କିନା ଯାଇକି ରାଜଧାନୀରେ ପହଞ୍ଚିଯିବ, ନିଜେ ନିଜ ଗୋଟେ ଘର ଭଡ଼ା ନେଇକି ରହିବ। କହିବ ମୋର ଆଉ କାହାକୁ ଦବାରେ ନାହିଁ କି ନବାରେ ନାହିଁ। ଆରେ ଭାଇ, କ'ଣ କରିବ? ନା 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 ନା, କେହି ତୋତେ ସାହା ହେବେନି ରେ, କେହି ସାହା ହେବେନି। ତେଣୁ ଚିନ୍ତା କର। କହିଲା ଯୁଦ୍ଧ ଖାଇବାରେ ଯଦି ଇଚ୍ଛା ଥିବ, ଘରେ ରଖିଥିବୁ ଗାଈ, ଯୁଦ୍ଧ କରିବାରେ ତୋହର ଯଦି ସଙ୍ଗେ ରହିଥିବ। ଯଦି କ୍ଷୀର ତୋର ଖାଇବାର ଇଚ୍ଛା ଅଛି, ଗାଈ ରଖିବୁ। ଯଦି ଯୁଦ୍ଧ କରିବାର ଅଛି, ଭାଇ ଦୁର୍ଯ୍ୟୋଧନର 100 ଭାଇ ଥିଲେ। କି ଭାଇ ଥିଲେ? ସୁଭାଇ ନାଇଁ, କୁ ଭାଇ ଥିଲେ, ସବୁ ନାଶ ଗଲେ। କିନ୍ତୁ ଯୁଧିଷ୍ଠିରଙ୍କର ସୁଭାଇ ଥିଲେ 5 ଭାଇ, ସେଥିପାଇଁ ସେ ବିଜୟୀ।
ତେଣୁ ସୁମତି ସୁଚିନ୍ତାରେ ରହିବ। କାରଣ ବର୍ତ୍ତମାନ ଉତ୍ତର ସାଜୁଛି। ତୁମେ ଯଦି କିଏ ଗୋଟେ ଗାଳି କରିଦେଲା, ହେଁ, ମୋ ଭଳିଆ ଡନ୍କୁ ତୁ ମୋତେ ଗାଳି କଲୁ, ସାଙ୍ଗେ ସାଙ୍ଗେ ଉତ୍ତର ଜାବଡ଼ାଟି ମାରିବ, ଦୁଇ ପଦ ଗାଳି ଦେଇଦେବ, ନହେଲେ ଦରକାର ପଡ଼ିଲେ ଢୋସ୍, ଏଇଟା ହେଲା ଉତ୍ତର, ନହେଲେ ଛେଦି ଦେଉଛି, ଏଇଟା ହେଲା ଉତ୍ତର। ଦକ୍ଷିଣେ ଗାଜିବ ଏଇନା ଦକ୍ଷିଣା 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 ଦକ୍ଷିଣା, ଦିଗ ଦକ୍ଷିଣ ଦକ୍ଷିଣା। ପୂର୍ବରୁ ଆଉ କେହି ରହିବେନି, କଛା ମାରିବେନି କେହି, କି ମୁଣ୍ଡିଆ ମାରିବେନି, କି ବଡ଼ ଲୋକ କିଏ ଆଇଲେ ତାଙ୍କୁ ସମ୍ମାନ ଦେବେନି, କି ଗୋଟେ ବନ୍ଧୁବାନ୍ଧବ ଆଇଲେ ପାଣି ଢାଳଟିଏ ଦେବେନି, କି ପାନ ଖଣ୍ଡେଟିଏ ଦେବେନି, କି ବସିବାକୁ କହିବେନି, କି ମିଠା ବଚନ ଦେବେନି। ଆଉ ପୂର୍ବରେ ଯେଉଁ ଭାଷା ଥିଲା ଆଉ ନାହିଁ ସେଇଟା। ତେଣୁ ବେଳ ହେଇଗଲା ନିକଟ। ତେଣୁ ଝାଡ଼ ବାଡ଼ ଧରି ଯିଏ ନିଜ ପୁତ୍ର, ନାତି, କନ୍ୟା, ପୁତ୍ରମାନଙ୍କୁ ବା ସ୍ତ୍ରୀମାନଙ୍କୁ, ଯାହା ଯେଉଁ ସ୍ତ୍ରୀ ଯେଉଁ ଲୋକଙ୍କୁ ବା ଯେଉଁ ବୁଢ଼ା ବାପା ବୁଢ଼ୀମା ଥିବେ, ତାଙ୍କମାନଙ୍କ ଠାରୁ ସୁଶିକ୍ଷା ଆରମ୍ଭ କରିଦିଅ ଏବେଠୁ। ସୁଶିକ୍ଷା ନାତି ନାତୁଣୀକୁ ଦିଅନ୍ତୁ, ସୁଶିକ୍ଷା ପୁତ୍ରଙ୍କୁ ଦିଅନ୍ତୁ, ସୁଖାଦ୍ୟ ଖାଆନ୍ତୁ। ଯେଉଁଟା ପୂର୍ବରୁ ଥିଲା, ପୂର୍ବରେ ଅବିକା କେହି ନାହାନ୍ତି। ସେ ଡାଲି ଭାତ କେହି ଖାଉନାହାନ୍ତି, ଚାଉମିନ ବିରିୟାନୀରେ ମନ, ଚୁଡ଼ା ଚକଟା ଗୁଡ଼ କେହି ଖାଉନାହାନ୍ତି। ଲୋକ କହୁଛନ୍ତି ଆମକୁ ଗ୍ୟାସ୍ ହେଇଯାଉଛି। ଭାଇ, ଜମା 100 ଡେଜ୍ରେ ଟୋଟାଲି ଗ୍ୟାସ୍ ଛୁଟକିରେ ପଳେଇବ। ଆପଣଙ୍କ ଏଠି ଯଦି ଗ୍ୟାସ୍ ଅଛି, କଦଳୀ ପତ୍ରରେ 100 ଡେଜ୍ ଖାଆନ୍ତୁ। ଆରେ ସୁବର୍ଣ୍ଣ ଥାଳିରେ ଖାଅ ଆଗ, ତାହେଲେ ତୁମ ରୋଗ ବ୍ୟାଧି ସବୁ ଦୂର ହେଇଯିବ। ତୁମେ ତ ଷ୍ଟିଲ୍ ବାସନ ତାଟିଆରେ ଖାଇଲ, ପତ୍ରରେ ଖାଇଲ, ଠିଆ ଠିଆ ଖାଇଲ, ଖାଇବାର ଗୁଣ ଅଛି। ଆପଣମାନଙ୍କର ଯଦି ଗ୍ୟାସ୍ ଅଛି କୁହନ୍ତୁ, ବଚନରେ ଭଲ ହେଇଯିବ। ସାଧାରଣ ଲୋକର ଅସାଧାରଣ ଭାଇ କଥା ଆଜି ରଖୁଛୁ। ଚିନ୍ତାରେ ଯାହା ଶରୀର ତତ୍ତ୍ୱରେ ଆମେ ଚେତିଲୁ, ଯେଉଁଟାକି କେଉଁ ପୋଥି ପୁରାଣରୁ ଆମେ ପଢ଼ିନୁ, ଆମକୁ ଆଉ ଯେଉଁଟା ଅନୁଭବ ହେଲା ଆମେ ସେଇଟା ରଖୁଛୁ ସବୁବେଳେ। ହଉ ଭାଇମାନେ, ରଖୁଛି। ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ସେୟାର ଲାଇକ୍ କରିବେ, ଦେଖିବେ, ଦେଖନ୍ତୁ। କାରଣ ଆଉ ଦେଖିଲା ବେଳକୁ ହୁଏତ ଲେଖାଟା ବା ବଚନଟା ଲିଭି ଯାଇଥାଇପାରେ, ଆଉ ଖୋଜିଲେ ପାଇବେନି। କାରଣ ଯେଉଁ କଥାଟି ମୁଁ କହିଲି ସେଇଟା 1985 ଠାରୁ 87 ମସିହା ବେଳର କଥା। ଏଇଟା ହେଉଛି ଆମ ଶରୀରର 10ଟି ପାର୍ଟ ଭିତରେ ଥିବା ଫୁସଫୁସ ବା ହୃଦୟ, ଷ୍ଟୋମାଚ, ପାକସ୍ଥଳୀ ବିରୁଦ୍ଧରେ କହିଥିଲି, କିନ୍ତୁ କ୍ଷୀଣ ହେଇଥିଲା। ଏଇଟା ଶରୀର ତତ୍ତ୍ୱର କଥା ସେତେବେଳେ ଲେଖା ହେଇଥିଲା। ଆଜି ତ ଥେଇ ଥେଇ ଦେଇ ଦେଇ ପାଠ ପଢ଼ା ହେଉଛି, କିଛି ଲାଭ ନାହିଁ। ଏଇ ପାଠ ହେଉଛି ଅପଢ଼ା ପାଠ। ଯଦି ହୋଇବୁ ତୁ ଭଲ ଚାଟ, ତାହେଲେ ଯେତିକି ଦେଖେ ତୁ ଅପଢ଼ା ପାଠ। ନମସ୍କାର ଭାଇମାନେ, ରଖୁଛି।